Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ହେଲା 25 ଏପ୍ରିଲ। ତ 25 ଏପ୍ରିଲର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ ଅଛି, ଚାଲନ୍ତୁ ଡିସ୍କସ୍ କରିବା। କାହିଁକିନା ଦେଖନ୍ତୁ, ଯେଉଁ OSSC ହଉ, OSSSC କି OPSC ହଉ, ଯେତିକି ବି ମାନେ କ୍ୱେଶ୍ଚନ୍ ଦେଖିଲିଣି ମୁଁ ମାନେ ରିସେଣ୍ଟ ଏକ୍ଜାମ୍ରେ, ଆମେ ଯେଉଁ ସକାଳେ ମର୍ଣ୍ଣିଂ ସେସନ୍ରେ ଆଣୁଛୁ ଡେଲି କରେଣ୍ଟ ଆଫେୟାର୍ସ, ତା ଦେହରୁ 90% କ୍ୱେଶ୍ଚନ୍ ଆସୁଛି। ତ ତେଣୁ ସେସନ୍କୁ ସ୍କିପ୍ ନ କରିକି ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କର କରେଣ୍ଟ ଆଫେୟାର୍ସ ପୁରା କ୍ଲିଅର୍ ହେଇଯିବ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, National Panchayati Raj Day celebrated on? National Panchayati Raj କେବେ ପାଳନ ହୁଏ? 24 ଏପ୍ରିଲରେ ପାଳନ ହୁଏ। ଆଉ ଯଦି ଏଇ ବର୍ଷର ଥିମ୍ ଦେଖିବା, ଥିମ୍ କ'ଣ? ଅମୃତ ମହୋତ୍ସବ ଇଣ୍ଡିପେଣ୍ଡେନ୍ସ ଇନକ୍ଲୁସିଭ୍ ଡେଭଲପମେଣ୍ଟ। ଅମୃତ ମହୋତ୍ସବ, ଆଜାଦିର ଅମୃତ ମହୋତ୍ସବ ଚାଲିଛି, ସମସ୍ତେ ଜାଣନ୍ତି। 75th years ଏଇଟା କଣ୍ଟିନ୍ୟୁ ଅଛି। ଅମୃତ ମହୋତ୍ସବ independence inclusive development, total development ଏଥିରେ ଇନକ୍ଲୁଡ଼ କରାହେଇଛି। ଆଉ ଫାର୍ଷ୍ଟ ଟାଇମ୍ ଯଦି କେବେ ସେଲିବ୍ରେଟ୍ ହେଇଥିଲା? 2010ରେ ସେଲିବ୍ରେଟ୍ ହେଇଥିଲା। This year grand celebration will be done at Rewa city, Madhya Pradesh. ଯେଉଁ ଆମର PM visit କରିଥିଲେ, ସେଠି ମାନେ ସେଲିବ୍ରେଟ୍ ହେଲା ଗଲାକାଲି। Panchayati Raj was taken from 73rd amendment. ଯଦି ପଚାରେ କେଉଁ ଏମେଣ୍ଡମେଣ୍ଟରେ ଏଇଟା ଅଣା ହେଇଛି, 73rd amendment 1992ରେ। It is listed in କେଉଁ ସିଡ୍ୟୁଲ୍ରେ ଅଛି? 11th ସିଡ୍ୟୁଲ୍ରେ ଅଛି ଆମର ପଞ୍ଚାୟତି ରାଜ। ଏଇଟା ଦେଖନ୍ତୁ। ଆଉ ତାପରେ ଯଦି କମିଟି ପଚାରିବ, ମନେ ରଖିବ ବଲବନ୍ତ ରାୟ ମେହତା କମିଟିରୁ ସୁପାରିଶରେ ଏଇଟା ହେଇଛି। ପଞ୍ଚାୟତ ରାଜ ଦିବସ ପାଳନ, ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ ମାନେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ଫାର୍ଷ୍ଟ ଟାଇମ୍ ବଳବନ୍ତ ରାୟ ମେହତା କମିଟି। କମିଟିଟା ବି ବହୁତ ଥର ପଚାରି ଦେଉଛି। କେବେ ହେଇଥିଲା? 73rd amendment 1992ରେ, 11th schedule ଏଇଟା ମେନସନ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବ, who has been appointed as chairman of NTRO? Arun Sinha. Arun Sinha appointment ହେଇଛନ୍ତି। ଯଦି ଆମେ ଦେଖିବା, National Technical Research Organisation is a technical intelligence agency. ଏଇଟା ଗୋଟେ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଯେଉଁ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜରର ଗୋଟେ ପାର୍ଟ NTRO। ଆଉ ଏଷ୍ଟାବ୍ଲିଶ କେବେ ହେଇଛି? 2004ରେ ହେଇଛି। Work in the field of aviation, remote sensing, data gathering, security and surveillance, ଏସବୁକୁ ମାନେ ସେ ଆକ୍ଚୁଆଲି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜରର ଗୋଟେ ମାନେ ପାର୍ଟ ଏଇଟା, ଯେଉଁଟାକି ମାନେ ଟେକ୍ନିକାଲ ଇଣ୍ଟେଲିଜେନ୍ସରେ ମାନେ ହେଲ୍ପ କରେ। କିଏ ହେଇଛନ୍ତି ଇଏ ଦେଖନ୍ତୁ, Centre appoints Arun Sinha as National Technical Research Organisation chairman, NTRO chairman. କାହିଁକିନା ଏବେ ରିସେଣ୍ଟ ଯେତେ ବି ମାନେ ଏକ୍ଜାମ୍ ଦେଖିଲିଣି, ଓଡ଼ିଶା ଲେଭେଲରେ ଆସୁଛି ସବୁ, ମାନେ ନ୍ୟୁ ଆପଏଣ୍ଟମେଣ୍ଟ କି ରିସେଣ୍ଟଲି ଯେଉଁ ଡେଥ୍ ହେଇଛି, ସେ କେଉଁ ଫିଲ୍ଡକୁ ବିଲଙ୍ଗ କରନ୍ତି, ଟିକେ ଡେପ୍ଥ ମାନେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତାହେଲେ ମାନେ ଆପଣ ଇଜିଲି ତାକୁ ଆଟେମ୍ପ୍ଟ କରିପାରିବେ। ତାପରେ କ୍ୱେଶ୍ଚନ୍ ହେଲା, Cross Cut is an autobiography was in news of whom? Cross cut ଏବେ ଗୋଟେ ଅଟୋବାୟୋଗ୍ରାଫି ରିଲିଜ୍ ହେଇଛି। ଜୟଦୀପ ମୁଖାର୍ଜୀ, ଯିଏ ଟେନିସ୍ ଖେଳାଳି ଥିଲେ, ସିଏ ତାଙ୍କର ଅଟୋବାୟୋଗ୍ରାଫି ନିଜେ ଲେଖିଛନ୍ତି, କ୍ରସ୍ କଟ୍। ଆଉ ଯଦି ଅଲଗା ଅଲଗା ଆମେ ଦେଖିଦେବା, ଅଟୋବାୟୋଗ୍ରାଫି କାହା ଦ୍ୱାରା ମାନେ ଲେଖା ହେଇଛି? ଗୋଲ୍ ଲେଖା ହେଇଛି ମେଜର ଧ୍ୟାନଚାନ୍ଦ। ତାପରେ The Race of My Life, Milkha Singh. Race ମାନେ ଜାଣି ନେଇଥିବେ ଆରାମସେ easily, Milkha Singh. At Close of the Play, Ricky Ponting. Unbreakable, MC Mary Kom. Playing It with My Way, ନିଜ ହିସାବରେ ଖେଳିବା, ଏଇଟା ସଚିନ ତେନ୍ଦୁଲକର। A Shot to History Olympic, ଯେଉଁ ଗୋଲ୍ଡ ମେଡ଼ାଲ ଜିତିଥିଲେ ଆମର ଅଭିନବ ବିନ୍ଦ୍ରା ସୁଟିଂରେ। ତାପରେ ଏସ୍ ଏଗେନଷ୍ଟ ଓଡ୍ସ, ସାନିଆ ମିର୍ଜା। ଆଉ ଗୋଟେ ଆମର ଏଇଟା ଲେଖି Playing It to Win, Saina Nehwal. ଏଇଟା ତଳକୁ ଚାଲିଗଲା। ପ୍ଲେଇଂ ଇଟ୍ ଟୁ ୱିନ୍ ମନେ ରଖିବେ ସାଇନା ନେହୱାଲ, ଯେଉଁ ଆମର ଯେଉଁ ଜିତିଥିଲେ ଅଲିମ୍ପିକରେ ବ୍ରଞ୍ଜ ମେଡ଼ାଲ। ତ ଇଏ ଥିଲା ବାକି ଅଟୋବାୟୋଗ୍ରାଫି ଗୁଡ଼ାକ। ତାପରେ ନେକ୍ସଟ ହେଲା, the first digital science park will be opened at? କେଉଁଠି ଓପେନ୍ ହେବ? ଥିରୁଅନନ୍ତପୁରମ, କେରଳରେ ଏଇଟା ଓପେନ୍ ହେବ। PM Modi will lay foundation of project 15,000 କୋଟି ଟଙ୍କାର ପ୍ରୋଜେକ୍ସନ୍ ରଖାହେଇଛି। 2 ଲକ୍ଷ ସ୍କୋୟାର କିଲୋମିଟରରେ ଏଇଟା ତିଆରି ହେବ। ଆଉ CM କିଏ ଅଛନ୍ତି କେରଳର? ପିନାରାଇ ବିଜୟନ ଅଛନ୍ତି। ଗଭର୍ଣ୍ଣର ଆରିଫ ମହମ୍ମଦ ଖାନ ଅଛନ୍ତି। ନ୍ୟାସନାଲ୍ ପାର୍କ ଯଦି ଅଛି କେଉଁଠି? ପେରିୟାର, ପାମ୍ପଡ଼ମ ଆଉ ଏରାଭିକୁଲମ ଅଛି ନ୍ୟାସନାଲ୍ ପାର୍କ ଆମର କେରଳରେ। ଦେଖନ୍ତୁ, CM ଆଉ ଗଭର୍ଣ୍ଣର ଏଇଟା ବହୁତ ଥର ମାନେ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରି ଦେଉଛି।
ରିସେଣ୍ଟ ଏବେ ବହୁତ ସାରା ଗଭର୍ଣ୍ଣର ବି ଚେଞ୍ଜ ହେଇଛି। ଆମର ପ୍ଲେ ଲିଷ୍ଟରେ ଦେଖିଦେବେ, ଯେଉଁ ଗଭର୍ଣ୍ଣର ଚେଞ୍ଜ ହେଇଛି, ସେଇଟା ବି ମୁଁ ଏଠି ଅପଡ଼େଟ୍ କରିଥିଲି। ଆଉ ମନେ ରଖିବେ, ଏଇଟା ଫାଷ୍ଟ ଡିଜିଟାଲ ସାଇନ୍ସ ପାର୍କ କେଉଁଠି ହେବ? କେରଳର ଥିରୁଅନନ୍ତପୁରମରେ। ପେରିୟାର ଅଛି, ପାମ୍ପଡ଼ମ ଅଛି, ଏରାଭିକୁଲମ ଅଛି ନ୍ୟାସନାଲ୍ ପାର୍କ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲଣ୍ଡନ ମାରାଥନ୍ 2023 ୱନ୍ ବାଇ କାହା ଦ୍ୱାରା ଜିତା ହେଇଛି? କେଲଭିନ୍ କିପ୍ଟମ୍। କେଲଭିନ୍ କିପ୍ଟମ୍ ଯେଉଁ କେନିଆନ୍ ରେସର ଥିଲେ, ସିଏ ଜିତିଛନ୍ତି। 42.195 କିଲୋମିଟରକୁ ସେ 2 ଘଣ୍ଟା 1 ମିନିଟ୍ 25 ସେକେଣ୍ଡରେ ଏଇଟା କ୍ରସ୍ କରିଦେଇଛନ୍ତି, 42 କିଲୋମିଟର ମାରାଥନ୍, କମ୍ପ୍ଲିଟ୍ ମାରାଥନ୍। ଇଏ ଦେଖନ୍ତୁ କେଲଭିନ୍ କିପ୍ଟମ୍। ଯଦି ଆମେ ମ୍ୟାପ୍ରେ କେନିଆ ଦେଖିବା, କେନିଆ କେଉଁଠି ଅଛି? ଏଇଟା ଦେଖନ୍ତୁ କେନିଆ। ତାପରେ କେନିଆକୁ ଯଦି ବର୍ଡ଼ର ସେୟାର କରୁଛି, ଏପଟେ ନର୍ଥରେ ଇଥିଓପିଆ, ସୁଡାନ, ୟୁଗାଣ୍ଡା। ୟୁଗାଣ୍ଡାର କାମ୍ପାଲା। ଏବେ ରିସେଣ୍ଟଲି ଯେଉଁ ଯାଇଥିଲେ ଆମର ଯେଉଁ ଆମ ରିସେଣ୍ଟ ଏବେ ଭିଜିଟ୍ ହେଇଥିଲା, ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟର ଯାଇଥିଲେ ଜୟଶଙ୍କର ସାହେବ, ସେଠି ଯାଇଥିଲେ, ୟୁଗାଣ୍ଡା ଯାଇଥିଲେ। ତାଞ୍ଜାନିଆ। ତାପରେ ଏପଟେ ରହିଲା, ଏପଟେ ଆମର ଇଣ୍ଡିଆନ୍ ଓସେନ୍ ଅଛି। ଏଇଟା ସୋମାଲିଆ, ମୋଗଦିଶୁ ତାର କ୍ୟାପିଟାଲ। କେନିଆର କ୍ୟାପିଟାଲ ହେଲା ନାଇରୋବି ଆଉ ସିଲିଂ ହେଲା ତାର, ସିଲିଂ ହେଲା କରେନ୍ସି। କେନିଆର ଗୋଟେ ବଢ଼ିଆ ଲେକ୍ଟା ଅଛି, ଏଇଟା ଲେକ୍ ରୁଡଲ୍ଫ। ମନେ ରଖିବେ, ଲେକ୍ ରୁଡଲ୍ଫ ବହୁତ ଥର ପଚାରି ଦେଉଛି। ଲେକ୍ ଭିକ୍ଟୋରିଆ ତାର ୱେଷ୍ଟର୍ଣ୍ଣ ପାର୍ଟରେ ଅଛି। ଦେଖନ୍ତୁ, ଲେକ୍ ଭିକ୍ଟୋରିଆର କିଛି ପାର୍ଟଟା ମାନେ କେନିଆ ସହିତ ବର୍ଡ଼ର ସେୟାର କରୁଛି। ଆଉ ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଲେକ୍ ଭିକ୍ଟୋରିଆଟା କେଉଁ କଣ୍ଟ୍ରିରେ ଅଛି, ୟୁଗାଣ୍ଡାରେ ନା ତାଞ୍ଜାନିଆରେ ଅଛି? ଆଉ ତାଞ୍ଜାନିଆରେ ଗୋଟେ ମାନେ ଭଲ ଇଏ ବି ଥିଲା, ଯେଉଁ ମାଉଣ୍ଟ ଏବେ ଆମର ହିମାଚଳୀ ଝିଅ ଯେଉଁ ଫତେ କରିଥିଲେ, ସେଇଟା କ'ଣ? କିଲିମଞ୍ଜାରୋ ମାଉଣ୍ଟ। କିଲିମଞ୍ଜାରୋ ମାଉଣ୍ଟ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଥିଲା। ତ ତାଞ୍ଜାନିଆର, ଆମର କେନିଆର କ୍ୟାପିଟାଲ ହେଲା ନାଇରୋବି, କରେନ୍ସି ହେଲା ସିଲିଂ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First water metro will be run in which state? କେରଳରେ ଫାଷ୍ଟ ୱାଟର ମେଟ୍ରୋ ରନ୍ ହେବ। It will connect Kochi and 10 other island. 10ଟା ଅଲଗା ଆଇଲାଣ୍ଡ ଆଉ କୋଚିକୁ ଏଇଟା କନେକ୍ଟ କରିବ। ଫଟୋରେ ଦେଖନ୍ତୁ। ଯଦି ଫାଷ୍ଟ ୱାଟର ଟ୍ରେନ୍ କଥା ଦେଖିବା ଆମେ କେଉଁଠି? ଏବେ ରିସେଣ୍ଟଲି କୋଲକାତାରେ ରନ୍ କରାହେଇଛି। 4 kilometre, 4.5 kilometre, actually 4.5 kilometre distance cover କରିକି ହାୱଡ଼ାରେ ପହଞ୍ଚି। ହୁଗଳି ନଦୀ, ଏଇଟା ଯେଉଁ ହୁଗଳି ନଦୀ ଅଛି ହାୱଡ଼ାରେ, ସେଇଠି ଏଇଟା ଫାଷ୍ଟ ଟାଇମ୍ ରନ୍ କରାହେଇଛି। ତାପରେ ହେଲା, which country became the largest crude oil supplier to India? କିଏ ହେଇଛନ୍ତି? ରଷିଆ। ଫାଷ୍ଟ ହେଲା ରଷିଆ, ସେକେଣ୍ଡରେ ସାଉଦି ଆରବିଆ, ଥାର୍ଡ଼ରେ ଇରାକ। ତିନିଟା ଦେଶ ଟପ୍ ଯେଉଁ three importer to India. Russia top ହେଇଛି। ରଷିଆ ସବୁଠୁ ଅଧିକା କ୍ରୁଡ୍ ଅଏଲ୍ ଆମର ଇଣ୍ଡିଆକୁ ଦେଇଛି। ତାପରେ ହେଲା, National Technology for Ports, Waterway and Coast established in, କେଉଁଠି ଏଷ୍ଟାବ୍ଲିଶ ହେଇଛି? ତାମିଲନାଡ଼ୁ, by Ministry of Ports, Water and AYUSH. କିଏ ଅଛନ୍ତି? ସର୍ବାନନ୍ଦ ସୋନୋୱାଲ। Project will cost 77 crore and IIT ଚେନ୍ନାଇରେ ଏଇଟା ମାନେ ଇଏ ହେବ, ଏଷ୍ଟାବ୍ଲିଶ କରାଯିବ। ନ୍ୟାସନାଲ୍ ଟେକ୍ନୋଲୋଜି, ୟାଙ୍କର ଏମ୍ କ'ଣ? ଯେଉଁ ସବୁ ପ୍ରୋବ୍ଲେମ୍ ଅଛି ପୋର୍ଟସରେ, ଆମର ପୋର୍ଟସରେ ହେଉ କି ସିପିଂରେ, ସିପିଂ ରିଲେଟେଡ଼ ଯେତେ ବି ଇସ୍ୟୁ ଅଛି, ଏଥିରେ ସଲ୍ଭ କରାଯିବ। 77 କୋଟି ଟଙ୍କାରେ ତିଆରି ହେବ IIT ଚେନ୍ନାଇରେ। ତାପରେ କ୍ୱେଶ୍ଚନ୍ ଦେଖିବା। According to Ministry of Jal Shakti, which state has highest number of water resources? କେଉଁ ଷ୍ଟେଟ୍ଟାରେ ସବୁଠୁ ଅଧିକା ୱାଟର ରିସୋର୍ସେସ୍ ଆମର ଦେଖାଯାଇଛି? ୱେଷ୍ଟ ବେଙ୍ଗଲରେ ଦେଖାଯାଇଛି। ଆଉ CM ଯଦି କିଏ ଅଛନ୍ତି? ମମତା ବାନାର୍ଜୀ ଅଛନ୍ତି। ଗଭର୍ଣ୍ଣର ଅଛନ୍ତି CV ଆନନ୍ଦ ବୋଷ। ଆଉ ନ୍ୟାସନାଲ୍ ପାର୍କ ଆମେ ଯଦି ଦେଖିବା, ଜଲଦାପରା ଅଛି, ବକ୍ସା ଅଛି, ଗୋରୁମାରା ଅଛି, ସୁନ୍ଦରବନ ଅଛି, ନେଓରା ଭ୍ୟାଲି, ସିଙ୍ଗାଲିଆ ସବୁ। ଦେଖନ୍ତୁ, ୱେଷ୍ଟବେଙ୍ଗଲ ଫାଷ୍ଟ ଅଛି ଟପ୍ରେ ୱେଷ୍ଟବେଙ୍ଗଲ, ସେକେଣ୍ଡରେ ଉତ୍ତରପ୍ରଦେଶ, ଥାର୍ଡ଼ରେ ଆନ୍ଧ୍ରପ୍ରଦେଶ, ଫୋର୍ଥରେ ଆମେ ଅଛୁ ଓଡ଼ିଶା ଏବଂ ଫିଫ୍ଥରେ ଆସାମ। ଟପ୍ ଫାଇଭ୍ ଯେଉଁ ୱାଟର ରିସୋର୍ସେସ୍ ଷ୍ଟେଟ୍ ଗୁଡ଼ାକ ଅଛି, ମନେ ରଖିଦେଇଥିବେ, ୱେଷ୍ଟବେଙ୍ଗଲ, UP, AP, Odisha and Assam. ଆଉ ଦେଖିବେ, ନ୍ୟାସନାଲ୍ ପାର୍କ ଭିତରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସମସ୍ତେ ତ ବକ୍ସା ଜାଣିଥିବେ, କିନ୍ତୁ ନେଓରା ଭ୍ୟାଲିଟା କେଉଁଠି? ସମସ୍ତେ ହିମାଚଳ ମାରିଦେଇ ପଳେଇ ଆସିବେ। ଭ୍ୟାଲି ମାନେ ହିମାଚଳ ମାରିଦେଇ ପଳେଇ ଆସିବେ। ମାରିବେନି, ଏଇଟା ହେଲା ୱେଷ୍ଟବେଙ୍ଗଲରେ ଅଛି। ତାପରେ କ୍ୱେଶ୍ଚନ୍ ଆମେ ଦେଖିବା, ଆର୍ଚେରୀ ୱାର୍ଲଡ କପ୍ 2023, India won how many medals? କେତେଟା ମେଡ଼ାଲ ଜିତିଛି ଇଣ୍ଡିଆ? ଚାରିଟା। ଯଦି ହେଲ୍ଡ କେଉଁଠି ହେଇଛି ଆମେ ଦେଖିବା, ଆଣ୍ଟାଲିଆ ସିଟି ଅଫ୍ ଟର୍କି, ଆଣ୍ଟାଲିଆ ଟର୍କିରେ। ଟର୍କିରେ ଏବେ ଭୂକମ୍ପ ହେଇଥିଲା ଆଉ ଅପରେସନ୍ ଦୋସ୍ତ ଫଳରେ ଆମର ଟର୍କିର ଯେଉଁ ଫସିଥିଲେ ସବୁ ଆର୍ଥକ୍ୱେକ୍ରେ, ତାଙ୍କୁ ଇଭାକୁଏଟ୍ କରାହେଇଛି। ତାପରେ ହେଲା ଜ୍ୟୋତି ସୁରେଖା। ଦେଖନ୍ତୁ, କିଏ କିଏ କେଉଁ ମେଡ଼ାଲ ଜିତିଛନ୍ତି। ଜ୍ୟୋତି ସୁରେଖା ଓମେନରେ ଗୋଲ୍ଡ ଜିତିଛନ୍ତି। ଜ୍ୟୋତି ସୁରେଖା ଓଜାସ ପ୍ରବୀଣ ଦେବତାଲେ ଜିତିଛନ୍ତି, ମାନେ କମ୍ପାଉଣ୍ଡ ମିକ୍ସଡ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ମେନ୍ସ ଟିମ୍ ଯଦି ଦେଖିବ, ସିଲଭର ଲେଡ୍ ବାଇ ଅତାନୁ ଦାସ ଜିତିଛି। ଆଉ ମେନ୍ସରେ ସିଙ୍ଗଲରେ କିଏ ଜିତନ୍ତି ବ୍ରୋଞ୍ଜ ମେଡ଼ାଲ? ଧୀରଜ ବୋମେଡୋରା। ତାପରେ ହେଲା who has been appointed as actually Believe Investor by Star Sports of India? Rishabh Pant. ସମସ୍ତେ ଜାଣିଛନ୍ତି, ଷ୍ଟାର ସ୍ପୋର୍ଟସ୍ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି। ଦେଖନ୍ତୁ, Star Sports signed Rishabh Pant as its Believe ambassador. Believe ambassador ଏବେ ରିସେଣ୍ଟ ହେଇଛନ୍ତି। ଯଦି ଅଲଗା ଆମ୍ବାସଡ଼ର ଦେଖିବା, ବିରାଟ କୋହଲି କେଉଁଥିରେ ହୋଇଛନ୍ତି? ଲକ୍ଜର ହେଇଛନ୍ତି। ଲକ୍ଜର ପେନ୍ ଯେଉଁ ହେଇଛି, ସେ ବିରାଟ କୋହଲି ହେଇଛନ୍ତି। ତାପରେ ଭାୟାକମ୍ର କିଏ? MS Dhoni ହେଇଛନ୍ତି। ତାପରେ ଜିଓ ସିନେମାର ରୋହିତ ଶର୍ମା ଆଉ ସ୍କାଏ ସୂର୍ଯ୍ୟକୁମାର ଯାଦବ ହେଇଛନ୍ତି ଜିଓ ସିନେମାର ବ୍ରାଣ୍ଡ ଆମ୍ବାସଡ଼ର। ତ ଏ ଥିଲା ଟପ୍ ଯେତେ ବି କରେଣ୍ଟ ଆଫେୟାର୍ସ 25 ଏପ୍ରିଲ। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, କମ୍ପ୍ଲିଟ୍ ଦେଖନ୍ତୁ, ନୋଟ୍ ବନାନ୍ତୁ ଆଉ ନୋଟ୍ ବନେଇକି ତାକୁ ରିଭାଇଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ମୁଁ ଦେଖିଲିଣି ଓଡ଼ିଶା OSSC କି OSSSC, OPSC ସବୁଥିରେ ଏଇ ଡେଲି କରେଣ୍ଟ ଆଫେୟାର୍ସ ମାନେ ଆସୁଛି। ତ ଏ ଥିଲା ଆଜିର ଭିଡ଼ିଓ। Thank you.